ଭଦ୍ରକରେ ବିହାର ବନ୍ଧୁକ ଡିଲ୍। ବନ୍ଧା ହେଲା ମୁଙ୍ଗେରର ଆନ୍ତଃରାଜ୍ୟ ବନ୍ଧୁକ ମାଫିଆ। ନାଇଟ୍ କର୍ଫ୍ୟୁରେ ଡିଲ୍, ଲକଡାଉନରେ ଲକଅପ୍। ବ୍ରାଉନସୁଗାର ବେପାରୀ ବେଶରେ ଏସ୍ଟିଏଫ୍। ବନ୍ଧୁକ ଡିଲ୍ କରି ଦୁଇ ଜଣଙ୍କୁ ପିନ୍ଧାଇଲା ହାତକଡ଼ି। କୋଡ୍ ୱାର୍ଡ ଘୋଡ଼ା। ଡିମାଣ୍ଡ ଦେଖି ଫିକ୍ସ ହେଉଥିଲା ରେଟ୍। ଗୋଟିଏ ବନ୍ଧୁକର ଦାମ 50,000ରୁ ଅଧିକ। ମଙ୍ଗଳବାର ରାତିରେ ରାଣୀତାଲ ନିକଟରେ 5ଟି ବନ୍ଧୁକ ଧରି ମୁଙ୍ଗେରର ରବୀନ୍ଦ୍ର ପ୍ରସାଦ ଏବଂ ବାଲେଶ୍ୱରର ବିଶ୍ୱନାଥ ବିଷୋୟୀ ବିକିବାକୁ ଛିଡ଼ା ହୋଇଥିଲେ। ଖବର ପାଇ ଦୁଇ ଜଣଙ୍କୁ କାବୁ କରିଛି ଏସ୍ଟିଏଫ୍। ସେମାନଙ୍କଠାରୁ 5ଟି ଅଟୋମେଟିକ୍ ପିସ୍ତଲ, 7ଟି ମ୍ୟାଗାଜିନ୍ ଏବଂ 7ଟି ଗୁଳି ଜବତ କରାଯାଇଛି। କେବେଠାରୁ ଚାଲିଥିଲା ରାତି ଅଧିଆ ବନ୍ଧୁକ କାରବାର? କେତେ ଜାଗାକୁ ଯାଉଥିଲା ଏ ଚୋରା ବନ୍ଧୁକ? କାହାକୁ କାହାକୁ ଏସବୁ ଦିଆଯାଇଛି? ସ୍ମଗଲରଙ୍କୁ ଚାଲିଛି ଜେରା। ଗତ ମାସରେ ନିଆଳିରୁ ଧରାପଡ଼ିଥିବା ଗ୍ୟାଙ୍ଗଠାରୁ ତଥ୍ୟ ନେଇ ରେଡ୍ ମାରିଥିଲା ଏସ୍ଟିଏଫ୍। ଗତ ବର୍ଷକ ମଧ୍ୟରେ 27ଟି ବନ୍ଧୁକ, 61ଟି ଗୁଳି ଏବଂ ଏକାଧିକ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍।
ଦୁଇ ଜଣ ଆର୍ମସ ଡିଲର, ସେମାନେ they were in illegal possession of firearms and ammunition, magazine. ଆମେ ସେଇ ଦୁଇ ଜଣଙ୍କୁ ଧରିଲୁ ଏବଂ ସେମାନଙ୍କ ନିକଟରୁ 7ଟା automatic 7 mm automatic pistol and 7 numbers of live ammunition and 7 numbers of magazine, ଏଗୁଡ଼ିକୁ ଆମେ ରିକଭରି କରିଛୁ ଏବଂ ଜବତ କରିଛୁ ଏବଂ ସେଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କମିଶନରେଟ୍ ପୋଲିସ ହାତରେ ପଲସର ଗ୍ୟାଙ୍ଗ। ଟ୍ୱିନ୍ ସିଟିରେ ଖେଳାଇଥିଲେ ଆତଙ୍କ। ଆଖଣ୍ଡଳମଣି ବସ୍ତିରେ ରହୁଥିଲେ, ରାଜରାସ୍ତାରେ ଅପରେଟ୍ କରୁଥିଲେ। ଟାର୍ଗେଟରେ ଥିଲେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକେ। ଭୋର 3ଟାରୁ ସକାଳ 9ଟା ଯାଏଁ କରୁଥିଲେ ଅପରେସନ। ମୌକା ଦେଖି ଚେନ୍ ଝାମ୍ପି ନେଉଥିଲେ, ଆଉ ବାଧା ଦେଲେ କଟୁରୀରେ ହାଣି ଦେଉଥିଲେ। ପତ୍ନୀମାନଙ୍କୁ ଖୁସି କରିବା ଏବଂ ଲକ୍ଜରୀ ଲାଇଫଷ୍ଟାଇଲ ପାଇଁ ଝାମ୍ପୁଥିଲେ ସୁନା ଚେନ୍। 4 ମାସର ଆତଙ୍କ ପରେ ପୋଲିସ କବ୍ଜାକୁ ଆସିଛି ଏ ଗ୍ୟାଙ୍ଗ। 5 ଜଣଙ୍କ ଭିତରେ ରିସିଭର ଏବଂ ମଧ୍ୟସ୍ଥି ବି ଅଛନ୍ତି। ଏମାନଙ୍କଠାରୁ 200 ଗ୍ରାମର ସୁନା ଚେନ୍ ଏବଂ 6 କେଜି ରୂପା, ନଗଦ 13,000 ଟଙ୍କା, 2ଟି ବାଇକ୍ ଏବଂ ମାରଣାସ୍ତ୍ର ଜବତ କରିଛି ପୋଲିସ।
ପଲସର ଗ୍ୟାଙ୍ଗ, ଯେଉଁମାନେ କି ଏ ଦ୍ୱୈତନଗରରେ ବିଶେଷ କରି ଛିନତାଇ ଆଉ ରବରୀରେ ଆତଙ୍କ ସୃଷ୍ଟି କରିଥିଲେ, ଗ୍ୟାଙ୍ଗର 5 ଜଣ ଭେଟରାନ ଅପରାଧୀ ଗଣେଶ ପୂର୍ତ୍ତି, ଶଙ୍କର ଦାସ, ଜଗା, ସୁଶାନ୍ତ ଗୁରୁ ଓ ସୁଦାମ ନାୟକକୁ ଗିରଫ କରିବାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ସଫଳ ହେଇଛି।
ଅପରାଧ ଓ ଅପରାଧୀଙ୍କ ବିରୋଧରେ ପୋଲିସର ଅପରେସନ ଜାରି ରହିଛି। ଅପରାଧକୁ ମୂଳପୋଛ କରିବାକୁ ହେଲେ ରୁଟ୍କୁ ଯିବାକୁ ପଡ଼ିବ, ନହେଲେ କ୍ରାଇମ୍ ଉପରେ ଲାଗିପାରିବନି ବ୍ରେକ୍। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଏବଂ ଅରୁଣ ସାହୁ, ନନ୍ଦିଘୋଷ ଟିଭି।